ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଙ୍କା ହାପି ଲାଇଫ୍କୁ। ତ ଚାଲନ୍ତୁ ଦେଖିବା ଆଜି ଦିନଟି ଆମର କ'ଣ କରିଛୁ। ତ ଆମେ ତିନି ସାଙ୍ଗ, ନୂଆ ସାଙ୍ଗ ତିନି ଜଣ ମିଶିକି ପ୍ଲାନିଂ କଲୁ କି ଗୋଟେ ଗେଟ୍ ଟୁଗେଦର୍ ହେଇଯିବ। ତ ଆମେ ଚାଲିଲୁ ହୋଟେଲକୁ ଖାଇ। ତ ଦେଖନ୍ତୁ, ରାସ୍ତାରେ ଗଲା ବସି କେତେ ସୁନ୍ଦର ନେଚର୍ ଭ୍ୟୁ, କେତେ ବଢ଼ିଆ ଲାଗୁଛି। ମୋ ସାଙ୍ଗରେ ଅଛନ୍ତି ସେ ଦୀପା ମ୍ୟାଡ଼ାମ୍ ଆଉ ପାର୍ବତୀ ମ୍ୟାଡ଼ାମ୍। ମୁଁ ହେଉଛି ପ୍ରିୟଙ୍କା। ଇଏ
ଆଜି ଆମେ ସାଙ୍ଗେ ଆସିଲା, ବହୁତ ଖୁସି ଲାଗଲା। ଆପଣଙ୍କର ସାଙ୍ଗେ ନୂଆ ଭେଟ ହେଲା, ବହୁତ ଖୁସି।
ଆପଣ ପାର୍ବତୀ। ଖାଇବାର ପ୍ରୋଗ୍ରାମ୍ ଥିଲା। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ, ପାର୍ବତୀ ମ୍ୟାଡ଼ାମ୍, ଦୀପା ମ୍ୟାଡ଼ାମ୍ ଆଉ ମୁଁ। ତ ଚାଲନ୍ତୁ ଯିବା। ହାଏ, ଆଜି ଆମେ ସମସ୍ତେ ଆସିଛୁ ଢାବାକୁ। ସବୁ ଗେଟ୍ ଟୁଗେଦର୍ ଗୋଟେ ହେଉଛି ଫ୍ରେଣ୍ଡମାନଙ୍କ ସାଥିରେ, ଆଉ ଆମେ ଖାଇ ଆସିଛୁ। ଆଜି ଚାଲନ୍ତୁ ଦେଖିବା ଢ଼ାବାରେ, ସେ ଦୁଇ ଜଣ ପଳେଇଲେଣି, କ'ଣ କ'ଣ ଖାଉଛୁ ଦେଖେଇବା ଚାଲ। ଭିତରକୁ ଯାଇକି ଆମେ ତିନି ସାଙ୍ଗ ବସି ପଡ଼ିଥିଲୁ ଖାଇବା ଲାଗି। ଫାଷ୍ଟରେ ଦିଆଯାଇଥିଲା ଆମକୁ ପାପଡ଼, ସାଲାଡ଼। ତାକୁ ଖାଇସାରିଲା ପରେ ଆମର ଷ୍ଟାର୍ଟରରେ ଥିଲା ମଟନ୍ ପତ୍ରପୋଡ଼ା, ଚିକେନ୍ ପତ୍ରପୋଡ଼ା, ଏଗ୍ ଚିଲି। ଷ୍ଟାର୍ଟରକୁ ଆମେ କମ୍ପ୍ଲିଟ୍ କଲୁ ତିନି ସାଙ୍ଗ ଯାକ ବସିକି। ତାପରେ ଆମର ମେନ୍ କୋର୍ସରେ ଥିଲା ଦେଶୀ ଚିକେନ୍ ଝୋଳ ଆଉ ରୁଟି। ସବୁ ଖାଇସାରି ପୁଣି ଏତକ ଖାଇସାରିବା ପରେ ପେଟଟା ଟିକେ ଭାରି ଭାରି ଲାଗିଲା। ହଜମ ହେବା ଲାଗି ପୁଣି ମସଲା ସୋଡ଼ା ଆମେ ପିଇଥିଲୁ ତିନି ସାଙ୍ଗ ମିଶିକି। ମସଲା ସୋଡ଼ା ପିଇ ସାରିଲା ପରେ ବାହାରକୁ ଯାଇକି ଟିକେ ରିଲ୍ ଫିଲ୍ ବନେଇବା ଲାଗି ଯୋଗାଡ଼ କରାହେଲା। ପାଣି ଠିଆ ହେଇକି ଆମେ ସାଙ୍ଗମାନେ ଟିକେ ରିଲ୍ ବନେଇଲୁ, ଭିଡ଼ିଓ ବନେଇଲୁ, ବହୁତ ସାରା ଫଟୋ ବି ଉଠେଇଲୁ। ତାପରେ ଘରକୁ ଆମେ ଫେରିଥିଲୁ। ଇଏ ଥିଲା ଆମର ଛୋଟିଆ ଭେଟ ଘାଟଟେ ସାଙ୍ଗମାନଙ୍କ ସାଥିରେ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ପୁଣି ଏମାନଙ୍କ ସାଥିରେ ଆହୁରି ନୂଆ ନୂଆ ଭିଡ଼ିଓ ଆଗକୁ ନେଇକି ଆସିବି। ରହୁଛି, ଧନ୍ୟବାଦ।